ସୋନାଲି ପେଟରେ ଅଛି ନାଂଡୁ ବାବୁଙ୍କ ଛୁଆ, କହିଲେ ଶ୍ରୀକ୍ଷେତ୍ର। ମେଡିକାଲ ରିପୋର୍ଟ ଧରି ଶ୍ରୀକ୍ଷେତ୍ର ଦେଖାଇଲେ ସବୁ ପ୍ରମାଣ। ସୋନାଲିକୁ ନେଇ ଶ୍ରୀକ୍ଷେତ୍ର କହିଲେ ଏମିତି କଥା, ଲୋକେ କହିଲେ ସୋନାଲି ଗୋଟେ ଚରିତ୍ରହୀନା। ଦର୍ଶକ ବନ୍ଧୁ, କଥା ଯେତେ ଲୁଚେଇଲେ କ'ଣ ହେବ, ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ଆଜି ସବୁ ସତ ସାମ୍ନାକୁ ଆସିଛି। ଜଣା ପଡ଼ିଛି କାହିଁକି ସୋନାଲି ଫେରିଲେନି ଶ୍ରୀକ୍ଷେତ୍ରଙ୍କ ପାଖକୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ନିକଟରେ ସୋନାଲି ଆଉ ଶ୍ରୀକ୍ଷେତ୍ର ଏକାଠି ହେବେ ବୋଲି କଥାବାର୍ତ୍ତା ସରିଥିଲା। ଜୁନ୍ 12 ତାରିଖରେ ସୋନାଲି ଶ୍ରୀକ୍ଷେତ୍ରଙ୍କ ଘରକୁ ଯାଇଥାନ୍ତେ। ଦୁହେଁ ଏକାଠି ରହିବେ ବୋଲି ଶ୍ରୀକ୍ଷେତ୍ର ମଧ୍ୟ ଆଶା ବାନ୍ଧି ବସିଥିଲେ। ଅନେକ ସ୍ୱପ୍ନ ବି ଦେଖିଥିଲେ ଶ୍ରୀକ୍ଷେତ୍ର ସୋନାଲିଙ୍କୁ ନେଇ। ଆଉ ସୋନାଲି ବି କହିଥିଲେ, ହଁ, ଏଥର ଆଉ ଯାତ୍ରା କରିବିନି, ଶ୍ରୀକ୍ଷେତ୍ର ପାଖକୁ ଯିବି, ସେଇଠି ରହିବି, ସଂସାର କରିବି। ଏନେଇ ସବୁ କଥା ଦୁହିଁଙ୍କ ଭିତରେ ବି ହୋଇଥିଲା। ହେଲେ ଠିକ୍ ସମୟ ବେଳକୁ ସୋନାଲି ଆଉ ଧରା ଛୁଆଁ ଦେଲେନି। ଏପରିକି ଶ୍ରୀକ୍ଷେତ୍ରଙ୍କ ସହ ଫୋନରେ ବି କଥା ହେଲେନି। ଆଉ ଶ୍ରୀକ୍ଷେତ୍ର ଯେତେ ଚେଷ୍ଟା କଲେ ମିଶିବାକୁ, କିଛି ବି ସାହାଯ୍ୟ କଲେନି ସୋନାଲି। ସୋନାଲି ସିଧା ସିଧା କହିଲେ କି ସେ ନାଂଡୁ ବାବୁଙ୍କ ପାଖରେ ରହିବେ, ତାଙ୍କୁ ଛାଡ଼ି କୁଆଡ଼େ ଯିବେନି। ତୁଳସୀ ଗଣନାଟ୍ୟରେ ରହିବେ, ମଞ୍ଚ ଉପରେ ଅଭିନୟ କରିବେ ଆଉ ନାଂଡୁ ବାବୁଙ୍କ ସହିତ ରହିବେ। ମଲା ଯାଏ ନାଂଡୁ ବାବୁଙ୍କ ହାତ ଛାଡ଼ିବେନି। ଆଉ ସୋନାଲିଙ୍କ ମୁହଁରୁ ଏଇ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଶ୍ରୀକ୍ଷେତ୍ର। ଆଉ ସେତେବେଳେ କହିଥିଲେ କି ତୁମେ ଆସିବ ବୋଲି କହିଥିଲ ସୋନାଲି, ଏବେ କାହିଁକି ଏମିତି କହୁଛ? ଆଉ ସୋନାଲି କହିଥିଲେ, ହଁ, ମୁଁ କହିଥିଲି, ହେଲେ ଏବେ ଆଉ ଯିବାକୁ ତମ ପାଖକୁ ମନ ହେଉନି, ସବୁବେଳେ ନାଂଡୁ ବାବୁଙ୍କ କଥା ମନେ ପଡ଼ୁଛି। ହେଲେ ସେତେବେଳେ କିଛି ବୁଝିପାରୁନଥିଲେ ଶ୍ରୀକ୍ଷେତ୍ର। ହେଲେ ଆଜି ଶ୍ରୀକ୍ଷେତ୍ରଙ୍କ ହାତରେ ଏମିତି ପ୍ରମାଣ ଲାଗିଛି, ଯାହାକୁ ଦେଖି ଶ୍ରୀକ୍ଷେତ୍ରଙ୍କ ମୁଣ୍ଡ ବୁଲେଇ ଦେଇଛି। ହଁ, ଏମିତି ରିପୋର୍ଟ ହାତରେ ଲାଗିଛି ଶ୍ରୀକ୍ଷେତ୍ରଙ୍କର, ଯାହା ସେ କେବେ ବି କଳ୍ପନା କରିନଥିଲେ। ସୋନାଲି ଏବେ ଗର୍ଭବତୀ। ହଁ ଦର୍ଶକ ବନ୍ଧୁ, ସୋନାଲି କୁଆଡ଼େ ଏବେ ଗର୍ଭବତୀ ଅଛନ୍ତି ବୋଲି ଶ୍ରୀକ୍ଷେତ୍ର କହୁଛନ୍ତି। ସୋନାଲିଙ୍କ ପେଟରେ ବଢ଼ୁଛି ନାଂଡୁ ବାବୁଙ୍କ ଛୁଆ। ଆଉ ଏହାପରେ ଆମ୍ନାସାମ୍ନି ହୋଇଥିଲେ ସୋନାଲି ଶ୍ରୀକ୍ଷେତ୍ର। ହଁ, ସୋନାଲିଙ୍କୁ ଶ୍ରୀକ୍ଷେତ୍ର ଦେଖାଇ ଦେଇଛନ୍ତି ତାଙ୍କର ଗର୍ଭବତୀ ହେବାର ରିପୋର୍ଟ। ଆଉ କହିଛନ୍ତି କି ତମେ ଏତେ ତଳକୁ କେମିତି ଖସିଗଲ ସୋନାଲି? ତମର ପୁଅ ଅଛି, ମୁଁ ବଞ୍ଚିଛି, ତାକୁ ଭୁଲି କେମିତି ନାଂଡୁ ବାବୁଙ୍କ ଛୁଆ ତମ ପେଟରେ ରଖିପାରିଲ? ଆଉ ଏଥିପାଇଁ ତମେ ବୋଧେ ମୋ ପାଖକୁ ଆସିପାରିଲନି। ହଁ, ଏବେ ସୋନାଲିଙ୍କ ପେଟରେ ବଢ଼ୁଛି ନାଂଡୁ ବାବୁଙ୍କ ଛୁଆ। ମେଡିକାଲ ରିପୋର୍ଟ ଦେଖେଇ ଶ୍ରୀକ୍ଷେତ୍ର କହୁଛନ୍ତି, ସୋନାଲି ଏବେ ଗର୍ଭବତୀ ଅଛନ୍ତି, ତାଙ୍କ ପେଟରେ ବଢ଼ୁଛି ନାଂଡୁ ବାବୁଙ୍କ ଛୁଆ। ଆଉ କହୁଛନ୍ତି, ଆଉ ଆଦୌ ବି ମୁଁ ସୋନାଲିଙ୍କ ମୁହଁ ଚାହିଁବିନି। ସୋନାଲି ଯାହା ଚାହୁଁଛନ୍ତି ସେୟା କରନ୍ତୁ। ସୋନାଲି ଛାଡ଼ପତ୍ର ଚାହିଁଲେ ତୁରନ୍ତ ଦିଅନ୍ତୁ। ସୋନାଲି ଅଲଗା ହେବାକୁ ଚାହିଁଥିଲେ ବି ତୁରନ୍ତ ଅଲଗା ହୁଅନ୍ତୁ। ଆଉ ଆଦୌ ମୁଁ ମୁହଁ ଖୋଲିବିନି କି ଆଦୌ ଆଉ ଯୁକ୍ତି କରିବିନି କି କୌଣସି କଥା ବି ମାଗିବିନି ଯେ ସୋନାଲି ମୋ ପାଖକୁ ଫେରି ଆସ, କି ଆଉ କେବେ ବି ସୋନାଲିଙ୍କୁ ଅପେକ୍ଷା କରିବିନି ମୁଁ କି ମୋ ପୁଅ। ହଁ, ଆମେ ଆଉ କେବେ ବି ସୋନାଲିକୁ ଗ୍ରହଣ କରିବୁନି, କାରଣ ଏତେ ସବୁ କଥା ପରେ ବି ମୁଁ ସୋନାଲିଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲି। ହେଲେ ସୋନାଲି ପୁଣି ମୋ ବିଶ୍ୱାସରେ ବିଷ ଦେଇଦେଲେ। ସୋନାଲିଙ୍କ ପେଟରେ ବଢ଼ୁଛି ନାଂଡୁ ବାବୁଙ୍କ ଛୁଆ। ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ, ତାହା ତ ତଦନ୍ତ କଲେ ଜଣାପଡ଼ିବ। ସତ ଶ୍ରୀକ୍ଷେତ୍ର କହୁଛନ୍ତି କି ସୋନାଲି ସତ କହୁଛନ୍ତି, ତାହା ତ ତଦନ୍ତ କଲେ ହିଁ ଜଣାପଡ଼ିବ। ଦୁହେଁ ସାମ୍ନାକୁ ଆସିଲେ ସବୁ ସତ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।